କିନ୍ତୁ ଉଞ୍ଚା ଜାଗାରେ।
ଏଇଟା ଟିକେ ଟେକିଲ, ଏତିକି ଟେକି ହବ, ଆଉ ଟେକି ହବନି।
କେତେ ବଡ଼ ବଡ଼ ନଖ ଭୁଲ। ବାହାରେ କେଡ଼େ ଜୋର ବର୍ଷା ହଉଛି।
କ୍ଷୀର ନା ଜିରୋ ନୂଆ ଚଷମାଟା ତାକୁ ଦେଇଥିଲି ଗଡରେଜରୁ କାଢିକି।
ଏଇଟା କଣ ଅଛି?
ଏଟା ଭାଙ୍ଗି ଦେଇଛି, ସେଟା ଆଉ କଣ ହବ? ଯାହା ଦବ ସବୁ ଭାଙ୍ଗିଦବ। ଝିଅର ବା ନୂଆ ଚଷମାଟା ତାକୁ ଦେଇଥିଲି, କାନ୍ଦିଲେ ବୋଲି। ଚଷମା ବାବା ପିନ୍ଧିବା। ଆମ ଗୋଟେ କ୍ୟାମେରାମ୍ୟାନଟା ଖତରା, କ୍ୟାମେରାମ୍ୟାନଟା ବିନା କ୍ଲାସରେ ସୁଟିଂ କରୁଛି।
ସେଠି ଚାଲିଥିଲା, ଏଠି ମାନେ ନାହିଁ। ଡାଡି ଏବେ ବ୍ରଶ କରୁଛନ୍ତି। 8:30 ହେଲାଣି।
8:30 କୋଉ ପଟେ ବା ତମ ଘଣ୍ଟାଟା ଚାଲୁଛି? କୋଉ ପଟେ ଚାଲିଛି? ବର୍ତ୍ତମାନ 8ଟା ବାଜିଛି।
ହଁ, ଆପଣ ଯେତେବେଳେ କୁହନ୍ତି 8:30, ମୁଁ 8:30 କହିଦେବି।
ମୁଁ ଲେଟ୍ ହେଇଗଲାଣି, କଣ କରିବା?
ମୁଁ ରୁଟି କରୁଛି, ଏପଟେ କଣ ତରକାରୀ ଗରମ ହଉଛି।
ତରକାରୀ ମମି ସକାଳୁ ବେସନ।
ମମି, କୋଉ ତରକାରୀ?
ବେସନ ପୋଟଳ ତରକାରୀ।
ଗରମ କରୁଛୁ, କାହିଁ ମିଛ କହୁଛୁ?
ହଁ, ମୁଁ ସକାଳୁ ବେସନ ଜନ୍ତି ଛାଣି।
କାହିଁ ଡରା ହଉଛି କହିଲୁ? ସେନାର ଡାଲମାଟାକୁ ରଖିଦେଇକି।
ବେସନ ପୋଟଳ ତରକାରୀ, ଡାଲମା ନୁହଁ। ଡାଲମା ଅଲଗା, ତରକାରୀ ଅଲଗା। ଡାଲମାରେ ଡାଲି ପଡେ, ତରକାରୀ ଆଉ ଖାଇବା କେମିତି ଦେଖିବା, ଡାଲି ବାହାରିବ ତ।
ହଁ, ତୁ ଡାଲି ପକେଇଛୁ ସେଥିରେ, ବୁଟ ପକେଇଛୁ।
ବେସନ ପୋଟଳ ତରକାରୀ।
ମୁଁ ଜାଣିଛି, ନହେଲେ କାଲିର ଥିବ ବାସି।
କାଲି ମାଙ୍କ ପାଇଁ ବେସନ ତରକାରୀ ହେଇଥିଲା, ତମମାନଙ୍କ ପାଇଁ ମାଛ ହେଇଥିଲା, ମାଙ୍କ ପାଇଁ ବେସନ ତରକାରୀ।
ଆଉ କହିଲ ସକାଳୁ ଜନ୍ତିକି କରିଛି।
ସକାଳୁ ମୋ ଦେହ
ମୁଁ ଜାଣିନି ତୁ ଜନ୍ତିକି କରିବୁ ନାହିଁ।
ମୁଣ୍ଡ ବୁଲେଇକି ଖାଲି ବାନ୍ତି ଉଠଉଛି, ଭଲ ଲାଗୁନି।
ଟିଫିନ କଲା ବେଳେ ହଉନି।
ମୋର ଇଚ୍ଛା ହଉନି। ସକାଳୁ ସକାଳୁ ଆମର ଇଟିଲି ତରକାରୀ। କାଲି ନାଇଁ, ଗୁରୁବାର ପଚାରିଥିଲି। କାଲି ଶୁକ୍ରବାର। କାଲି ମୁଁ ଟାନା ଆଣିକି ପଚାରିଥିଲି।
ତାକୁ ଦିଟା ଦେଇଦବ।
କାହାକୁ?
ଆଉ ଦିଟା ଦେଇଦବ, ଆଉ ଦିଟା। ହଁ, ନା ନା, ମୋର ଆଉ ଏତେ ଇଏ ନାହିଁ। ସିଆଡ଼ିକା ହିସାବ ନଗେଇଛି, ଇଆଡ଼େ ହିସାବ ନାଗିଗଲା ଆଉ।
ନେ। କେତେଟା କି 40 ଟଙ୍କାରେ କେଇଟା ଇଟିଲି ଦେଲ?
କଣ?
40 ଟଙ୍କାରେ।
40 ଟଙ୍କାରେ ଟୋଟାଲ 50 ଟଙ୍କା ଦେଇଦେଲି। 12ଟା।
12ଟା ଇଟିଲି ଦେଇଛ, 14ଟା ଇଟିଲି।
ହଁ।
ହିସାବ ଗଣ୍ଡଗୋଳ।
ତାର ଦିଟା।
ତାର ଦିଟା ଦେଇଦେବି।
ହଁ, ବାପା ଭିଡ଼ିଓ କରି ଛାଡ଼ିଦବ ବୋଧେ।
ହଁ।
ବର୍ଷା ଦିନରେ ରେନିକୋଟ।
ବର୍ଷା ଦିନେ ରେନିକୋଟ ପିନ୍ଧି ଆଳୁଦମ ଦେବାର ବେପାର କି ନିଶା।
ଆଉ କଣ କରିବ? ଘର ଚଳିବ କେମିତି?
ହଁ, ସେଇଟା ବି ଠିକ କଥା। ସମସ୍ତେ ମ ଏଇନା ପୁଣି ଏମାନେ ରେନିକୋଟ ପିନ୍ଧି ଯିବେ ନା ନାଇଁ?
ଆଉ ଗୋଟେ ଅଧାଳିଆ ଦେଖିକି ମଗେଇଦବ ହେଲା, ଗୋଟେ ଗୁପଚୁପ ତିଆରି ହବ।
ଆଉ ଟିକେ ଝୋଳ ଦେଲନି।
ଝୋଳ ଆଉ କେମିତି ଦେବି?
ଆଉ ଦିଅ ମା, ଆଉ ଟିକେ ଝୋଳ।
ଖାଇଲେ ଦେହ ଖରାପ ହବ।
ନାଇଁ, କିଛି ଦେହ ଖରାପ ହବନି।
ଡକ୍ଟର ମନା କରୁଛି, ବେଶୀ ଝୋଳ ଖାଇବ ନାହିଁ ନା ବେଶୀ ଇଏ ଖାଇବନି, ଆଳୁ ଖାଇବନି।
ତମ ଝୋଳଟା ଟିକେ ଭଲ ଲାଗେ ବୋଲି ଆମେ ବର୍ଷାରେ ହେଇଛି। ତମେ ତା ଦେହରେ ଝୋଳ ପାଇଁ କଞ୍ଜୁସ କରିବ।
ଚାଲ।
ସକାଳୁ ଏମିତି ଇଟିଲି ତରକାରୀ ହେଇଗଲା ଖାଇବାକୁ ନା? ଏ ରୁଟି ଫୁଟି ବିସ୍କୁଟ ସୁଜି ଏଗୁଡ଼ା ରୁଚୁ ନାହିଁ। ହଁ, ଇଟିଲି ଖାଏ। ଧନ, ତୁ କାଲି ରାତିରେ ଗଳିଗଲୁ ଖଟରୁ ତଳକୁ ଦୁଲକିନା, କେମିତି ଠେସା ମାରି ମାରି ଦେଇ ଦୁଲକିନା ଶୁଭିଲା। ଆମେ ଦି ଜଣ ଆଙ୍କର ମୋର ଧାଇଁକି ଉଠି ବସିଲା ବେଳକୁ ମାନେ ଖଟ ଏଠି, ସେ ଯାଇ ସେଠି ପଡ଼ିଛି। ଆଉ 10-15 ମିନିଟ୍ କାନ୍ଦିଲା। ତାକୁ ମୁଁ ଆଉଁସା ଆଉଁସି କଲି, ଇଏ ଆଉଁସା ଆଉଁସି କଲେ। ସେଠୁ ତାକୁ ବୁଝେଇ ବାଜେଇ କ୍ଷୀର ଦେଇ ପୁଣି କୋଡ଼ରେ ପୂରେଇକି ଶୁଆଇଲି। ମୋତେ ଟିକେ ନିଦ ଜୋର ହେଇଯାଇଛି, ମୁଁ ତାକୁ ସବୁ କୋଡ଼ରେ ଧରିକି ଶୁଏ। ହେଲା, ଯାଇକି ଖଟ ଦି ଖଟରୁ ପଡ଼ିବା ଦିଥର ହେଇଗଲା ତାର। ମାନେ ସିଏ ଏଠୁ ଘୁଷୁରି ଘୁଷୁରି। ତମେ ରାଜା ଝିଅ ଭିଡ଼ିଓ କରିବ, ତେଲ ମାରିଦେଲ।
ରାଜା ଝିଅ।
କହିଲେ ମୁଁ ରାଜା ଝିଅ ଭିଡ଼ିଓ କରିବି, ତେଲ ମାରିଦେଲେ କଣ ରାଜା ଝିଅ ଭଳିଆ ଦେଖାଯିବ? ଭିକାରୀ ଝିଅ ଭଳିଆ ଦେଖାଯିବ।
ଆଜି ରାଜା ଝିଅ, ରାଜା ଝିଅ ଆଜି କ୍ୟାନ୍ସର।
ଆଜି ଭିକାରୀ ଝିଅ ଆଁ?
ରାଜା ଝିଅ ମୁଣ୍ଡ ମାରିଦେ, ତେଲ ନ ମାରିଲେ ମୋ ମୁଣ୍ଡ ବିନ୍ଧା।
ମୁଁ ବାଜି ତେଲ ମାରିବି ଯାହା ବି।
ତୁ ଖାଇବୁ ଇଟିଲି? ଆଉ ମୁଁ ଆଉ ଆଣିକି ଦେବି, ତୁ ଖା, ମୁଁ ଆଉ ଆଣିକି ଦଉଛି, ଖା। ହଁ, ସେଇଟା ଦିଟା ଖାଉ, ମୁଁ ଆଉ ଗୋଟେ ଆଣିକି ଦଉଛି। ସେ ବା କାଲି ଅଣ୍ଡା ଦିଟା ଖାଇ ଦେଇଛି ନା, ତାକୁ ରାତିରେ ଭୋକ। ସେ 6ଟାରୁ ଉଠିଗଲାଣି, ମତେ ନିଦ ବୋଲି ମୁଁ ତାକୁ କ୍ଷୀର ଦେଇକି ସେଇ ଘରେ ପକେଇଛି। ସାର୍ଙ୍କର ଆଜି ରୁଟି, ତା ସାଙ୍ଗକୁ ପୁରା କ୍ଷୀର ପୁରା ରାବିଡ଼ି ଭଳିଆ ହେଇଯାଇଛି। ଅଧ ଲିଟର କ୍ଷୀର ମରି ମରି ଏତିକି ହେଇଯାଇଛି। ଆଉ ରାବିଡ଼ି ନୁହଁ କଣ? ଇଟିଲି, ବେସନ ପଟଳ ତରକାରୀ। ମୋର ଇଟିଲି ତରକାରୀ, ମୁଁ ପୁରା ଜନ୍ମାଷ୍ଟମୀ ପରଦିନଠୁ ଇଟିଲି ତରକାରୀ ଖାଇବି ବୋଲି ଆଶା କରିଥିଲି, ଦେଖିଲା ବେଳକୁ ଗୁରୁବାର ପଡ଼ିଲା। କାଲି ଇଟିଲି ବାଲା ପଳେଇଲା, ଜାଣିପାରିଲିନି, ଆଜି ଆଣିକି ଖାଇଲି। ଆଇଲା ପୁଅ। ମୁଁ ଗୋଟେ ମଗେଇଥିଲି ଏଇଠୁ ଇନଷ୍ଟାରୁ, 499 ଅଛି। ମୁଁ 500 ଟଙ୍କାଟା କ'ଣ ଚକୋଲେଟ୍ ଖାଇବାକୁ ତମକୁ ଦେବି? ହଁ, ଆଚ୍ଛା, ଏଇଟା ଇନଷ୍ଟାରୁ ମଗେଇଲି, ତମ ଇଏରେ କେମିତି ଆସିଲା? ଏଇଟା ଫ୍ଲିପକାର୍ଟରେ ରହୁଛି।
ଗୋଟେ ଗୋଟେ ପଳେଇ ଆସ।
ହଁ।
ଗୋଟେ ଗୋଟେ ପଳେଇ ଆସ।
ଓ ମୋ କଥା ନା, ହଜିଲା ଲୋକ ଖୋଜିଲା ଟିକେ। ମୁଁ ଗଲା ଲୁଗା ବି ପିନ୍ଧିନି, ଗାଧେଇକି ଆସି ମୁଁ ଖୋଜୁ, ସିଏ ମୋତେ ଫୋନ୍ କରି ଶୋଧୁଛନ୍ତି, ତୁ କାହିଁ ମୋ ନମ୍ବର ଦେଇଦେଇଛୁ? ସିଏ ଯାଉଛନ୍ତି ଖୋର୍ଦ୍ଧା ନା ଗାଡ଼ି ଡ୍ରାଇଭିଂ କରୁଛନ୍ତି। ମୁଁ ଗଲା ଆସି ତମ ଟ୍ୟୁବୱେଲ୍ ମୂଳକୁ ଅନଉଛି, କେହି କୁଆଡ଼େ ନାହାନ୍ତି। ବାବା, ରଖିଲୁ ଏଇଟା, ମୁଁ ଆଣେ 500 ଟଙ୍କା।
ଏଇଟା କ'ଣ?
ଏଇଟା ତୋରି ହ୍ୟାଣ୍ଡ ରାଇଟିଂ ପାଇଁ ମଗେଇଛି।
ଏ ମା, ମତେ କଣ ଇଟିଲି ଦେଇଥାନ୍ତେ।
ହଁ, ଯାଉଛି। ଏଇଟା ଏଠି ଟାଇଟ୍ ହେଇଗଲା, ହେଲା, ଇଏ ରହିଲା, ଇଏ ଆଉ ଗଳିବାର ନାହିଁ। ଏଇଟା ଏମିତି ଥୋଇଲ ଯୋଉଠି ଭିଡ଼ିଓ କରିବା କଥା, ହେଲା।
କିନ୍ତୁ ଉଞ୍ଚା ଜାଗାରେ।
ଏଇଟା ଟିକେ ଟେକିଲ, ଏତିକି ଟେକି ହବ, ଆଉ ଟେକି ହବନି, ହେଲା। ଆଉ ଛୋଟ କରିବାକୁ ଚାହିଁଲେ ତ ଛୋଟ ହେଇଯିବ, ଇଏ ଆଉ ଉପରକୁ ଯିବନି। ମୁଁ ଭାବୁଛି ଉପରକୁ ଯିବ କି କଣ, ଦେଖୁଛି। ନା, ଇଏ ଆଉ ଉପରକୁ ଯିବନି, ଏଇଟା ଏଥିରେ
ତ ସେତିକି ଥୋଇଲା ଉପରକୁ।
ଆଉ ଉପରକୁ ଯିବନି। ଆଉ ଛୋଟ ଏଇ ଯୋଉ ବସିକି ସବୁ କରନ୍ତିନି ଭିଡ଼ିଓ।
ହଁ, ଏ ବସିକି ଖାଇ
ଖାଇ ବସିଛ, ଛୋଟ ଇଏଟା ଥୋଇକି ତ କରିପାରିବ, ଏଥିରେ କଣ ଅସୁବିଧା ଅଛି? ହେଲା, ମୋବାଇଲଟା ଦେଖେଇଲ ଖୁସି।
ଯୋଉ ମୋବାଇଲଟା।
ନା, ମୋବାଇଲ ଗଳିବନି। କାହିଁକି ଗଳିବନି? ଆର ପଛରେ ବୁଲିବା ସିଷ୍ଟମ ଅଛି, ଗଳିବନି। ଏମିତି ଟେକିଲ, ଏମିତି ଥୋଇଲ, ଏମିତି କଲ। ଧର ଠିଆ ଭିଡ଼ିଓ କଲେ ଏଟାକୁ ଏମିତି ଧରିକି ନା ଠିଆ ଭିଡ଼ିଓ କରିବ ପୋଜିସନ୍ ଦେଇକି।
ହେଲେ ଏମିତି ଟେକିକି କରିବ।
ଆଜି ପୁରା 10ଟାରୁ ଶୋଇପଡ଼ିଥିଲା, 12ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୋଇଛି। ଉଠି ଯାଇଛି ସକାଳୁ ଶୀଘ୍ର 6ଟାରୁ। ନା, କ୍ୟାଟ୍ରି ଖାଲି CATTERY ମାରନ୍ତୁ। ତ ଗୁଡୁଲର ପ୍ରୋଜେକ୍ଟ ପାଇଁ ଆମେ ଏଠି ସବୁ ନେବାକୁ ଆସିଥିଲୁ, ତାର ଯେଉଁ ହୋମ୍ସ ପାଇଁ। ହଁ, ଦେଖ କୋଉଟା କ୍ୟାଟ୍ରି ପାଇଁ ନେବୁ। ଏଇଟା ଦେଇଦିଅନ୍ତୁ, ବିଲେଇ ୟାର ଦେହରେ ରହେ ନା, ସେଗୁଡ଼ା ଦେଇଦିଅ। ସେଗୁଡ଼ା ସେଇ ପିଞ୍ଜରାଟା। ହଁ, ଏଇଟା ଗୋଟେ ବୁକ୍ସ ଅଛି, ମୁଁ ମଗେଇଛି। ହଁ, ତୋ ପାଇଁ। ଗେଲୁ ଶୋଇଥିଲା ପୁରା 10ଟା, ଏବେ ଉଠିଲା 1ଟାରେ। ଆମର କାମ ସରିଗଲା, ଆମେ ତା ଭିତରେ ଯାଇ ଯାଇକି ବି ପଳେଇ ଆସିଲୁ, ସେ ଆଉ ଜାଣିପାରିଲାନି। ହଁ, ଦେ, ମୁଁ ଖୋଲି ପାରିବୁନି, ଚିଚାରି ଦେବୁ ଆଡ଼ୁ ସାଡ଼ୁ।
ମମିର ନଖ କାଫି, କେତେ ବଡ଼ ବଡ଼ ନଖ ଭୁଲ।
କଣ ଏଡ଼ିକି ବୟସ ଦେଖାଉଥିଲା କେତେ।
କଣ କେତେ ଲୋ? ଏତିକି ଜିନିଷ କଣ?
ଏତିକି ଜିନିଷ 500 ଟଙ୍କା।
ଇଏ କଣ 500 ଟଙ୍କା?
ରହ, ମୁଁ ଦେଖେ, ଡାଡି ଶୋଧିବ ମନେ। ତା ଦେହରେ ଅଛି ନା କିଛି ମ୍ୟାଜିକ୍ ବୁକ୍ ବା।
Magic book.
ରହ ରହ, ହଁ, ତୋର ରହ ଟିକେ। ଏଜ୍ 3+ ପାଇଁ।
ହଁ, ମୁଁ କହୁଥିଲି।
ଏ ବି ହେଲା, ଆକୁ ଲେଖିବ, ଇଏ ମନକୁ ଲିଭିଯିବ, ବୁଝିପାରୁଛୁ?
ମାନେ ମ୍ୟାଜିକାଲ ବୁକ୍।
ହୁଁ, ଏଇଟା ଗୋଟେ, ଏଇଟା ABCDର। ଏଇଟା ହଉଛି ଯୋଉ ଏଇଟା ଡ୍ରଇଂ କରିବ।
ଏଇଟା ମୋର କିଛି ଦରକାର।
ଏଇଟା 1 2, ତୋର ଏଇଟା ଦରକାର। 1 2 ଠିକ୍ ସେ ଲେଖିପାରୁନୁ, 5ଟା ହଉନି। ଏଇଠି ବାର ବାର ଲେଖିଦେଲେ 5 ଅଭ୍ୟାସ ହେଇଯିବ।
ଏ ମମି, ଏ ପେନ୍ ଗୁଡ଼ା କାଇଁ ଦେଇଛି?
ତା ପେନ୍, ଆଉ କୋଉ ପେନ୍ ଲେଖି ହବନି। ମ୍ୟାଜିକ୍ ପ୍ରାକ୍ଟିସ୍ ବୁକ୍ ରଖି।
ଦେଖା ଗୁଜୁ, ପେନ୍ ଟିକେ ଦେଖା, ସବୁ ନେଇଯାନା।
ଦେଖି ପେନ୍ କେମିତି ଦେଖାର। ଅଲଗା ପେନ୍ରେ ଲେଖି ହବନି, କେବଳ ଏଇ ପେନ୍ରେ ହିଁ ଲେଖିବ।
ଦେଖ, ଇଏ ଗୋଟେ ବେଲୁନ ଟାଇପର ଦେଇଛି।
କ'ଣ ଦେଇଛି ମୁଁ କିଛି ଜାଣିନି, ସେଥିପାଇଁ କହୁଛି ସବୁ ଥାଉ, ପରେ ଆକୁ ରଖିଦେଇଥିବ, ହେଲା। ଭାଇ ନେଇଯିବ, ମୁଁ ଲୁଚେଇକି ରଖିଦଉଛି, ହେଲା। ହଁ, ଏଇଟା ମୁଁ ରଖିଛି। ଖରାବେଳେ କେମିତି ହଇରାଣ କରୁଛି ଆମ ମା ପୁଅକୁ ଏ ଟୋକା, ତାକୁ ବାଡ଼ଉଛି, ତା ସାଙ୍ଗରେ ଛେଳି କରୁଛି। ଧର, ତୁ ଗୋଟେ କାମ କର ଗୁଡୁ, ଲାଇଟ୍ ଲିପେଇ ଦେଇ ଉପରକୁ ପଳେଇ ତାକୁ ଗୋଧି ନଉ। ଆଉ ତୁ ଦୁଷ୍ଟ ହଉଛୁ କାହିଁକି?
ନା, ତୁ ଦୁଷ୍ଟ କାହିଁକି ହଉଛୁ? ମାରିଦେ, ଲାଇଟ୍ ମାରିଦେ, ପାଗଳ ଭଳିଆ ହଉଛି। ହଇରେ, ପୁରା ଆସି 3ଟା ବାଜିଗଲାଣି। ନିଜେ ଶୋଇପଡିଛି, ଆଉ କାହାକୁ ଶୁଆଇଦବ କଣ? ଶୁଆଇଦବନି। ସେ ତାର ଯାହା କରୁଛି, ତୁ ତଳକୁ ଯାନା। ସେ ତାର ତଳେ ନାଟକ, ତୁ ଏଠି ଉପରେ ବସ।
ମମି ଏଇଠି ମୋ ପାଇଁ ମ୍ୟାଗି କରୁଛି। ଏଡ଼େ ଏଡ଼େ କ୍ୟାପ୍ସିକମ୍ କଣ କାଟିଛୁ?
ଚାଉମିନରେ ସିନା ଛୋଟ ଛୋଟ ପଡ଼ିବ, ମ୍ୟାଗିରେ କଣ ଛୋଟ ଛୋଟ ପଡ଼ିବ? ମ୍ୟାଗି ବଡ଼ ବଡ଼ ପଡ଼ିଲେ ଟିକେ ପାଟିକି ଖାଇଲା ଭଳିଆ ଲାଗେ।
ଏଡ଼େ ଏଡ଼େ ବୁଲୁ। ହଁ ମ, ମମିର ଦେହ ଭଲ ନାହିଁ। ମୋ ହାତ ଦେଖିଲି, କହିଲେ ଅଠା।
ଦେହ ଭଲ ନାହିଁ ବୋଲିକି ଟିକେ ରେଷ୍ଟ ମତେ ଦେଲା ଖରାବେଳେ, ସେ ଦେଲାନି, ତୁ ଦେଲୁନି।
ମୁଁ କିଛି କଲି?
ତୁ କିଛି କଣ, ଦି ଜଣ ଯାକ ତ ମିଶିକି ଦୁଷ୍ଟ ହେଲା। ତାପରେ 4ଟାରେ ବସିକି ତୁ ତୋର ପ୍ରୋଜେକ୍ଟ କଲୁ, ଏଇନେ ପ୍ରୋଜେକ୍ଟ ସରିଲା।
ମୁଁ କଣ କରିବି? ପ୍ରୋଜେକ୍ଟ ସ୍କୁଲରେ ଦଉଛନ୍ତି, ମୁଁ
ଏଇନେ ନ କରିଥିଲେ ରାତିରେ ଆସିକି କରିପାରିଥାନ୍ତୁ? କରିପାରିଥାନ୍ତୁ। ରାତିରେ ଆସିକି ତ ତୋତେ ବାଧା ଲାଗିଥାନ୍ତା, ଟ୍ୟୁସନରୁ ଆସିକି ଶୋଇଥାନ୍ତୁ। ଖରାବେଳେ ଶୋଇନୁ, ମୁଁ ଜାଣିଛି। ମୁଁ ସେଇଥିପାଇଁ ମୁଁ କହିଲି କି ନା, ଏଇନେ କରେଇଦେବି। ଜାଣିଥିଲି ରାତିରେ ଆସିକି ତୁ ଜମା କରିପାରିନଥାନ୍ତୁ, ଆଉ କାଲି ବି ସମୟ ହେଇନଥାନ୍ତା।
କହିଲି ଏକ୍ଜାମ ପାଇଁ ପଢିବି ପୁଣି।
ଏକ୍ଜାମ ବି ପଢିବୁ, ସେଇ ଯୋଉ ଦିଟା ଅଛି ତାକୁ କରିବୁ କେତେବେଳେ?
ହଳେ ଦାଡି କରିବେ।
ଡାଡି ହେଲ୍ପ କରିବେ, ତୁ କରିବୁ ନା।
ଡାଡି ଏକୁଟିଆ କରିବେ କି? କେମିତି ଭାବୁଥିଲି।
ତତେ ହେଲ୍ପ କରିବେ ସେ। ଆଉ ଡାଡି ପ୍ରୋଜେକ୍ଟ କରିଦେବେ ତୋର ନା କଣ?
କରିଦେଲେ ହୁଅନ୍ତାନି?
କାଇଁ କରିବେ ନା।
ଦେଖ, ମ୍ୟାଗିଟା ପୁରା କରିବୁ ଏମିତିଆ ନା ଏମିତି ଦେଖାଯିବ?
ସେଇଟା ଫଟୋରେ ଦେଖାଯାଉଛି।
ନା ନା, ସେମିତିଆ ମ୍ୟାଗିଟା ହବ।
ସେମିତି ମ୍ୟାଗିଟା ହବ, ଖାଲି ତ ଚିକଣ ଖାଇବା।
ହଁ।
କଣ ଖାଇବା କିଛି ହଉ ନ ହଉ, ଖାଇବାଟା ଚିକଣ ହବ। ହଁ।
ଆଉ ଛୁଇଁ ଆଳୁ ଭଜା ଖାଇଛୁ ଆଜି?
ଛୁଇଁ ଆଳୁ ଭଜା ଖାଇଛୁ? ଖାଲି ଭାତ ଡାଲି ରାଗ ଫଁ ଫଁରେ ଖାଇଛୁ।
ଏଇଗୁଡ଼ା ପାଟିରୁ ବାହାର କରିବା ପାଇଁ କହୁଥିଲି।
ମୋ ଦେହଟା ଭଲ ନାହିଁ, ଯାହା ହେଇଛି ଖାଇଦବୁ ନା। ପୁଣି ଦେହ ଭଲ ଥିଲେ ପୁଣି କରି ଖାଇକି କହୁଛି ନା ନାଇଁ?
କାଲି ମଟନ କରିବୁ।
ମତେ ଦେହ ଭଲ ନାହିଁ, ମଟନ ଆଣି ମୁଁ ସିନା ଠିଆ ହେଇପାରିଲେ କରିବି। ମତେ ଠିଆ ହେବାକୁ ଭଲ ଲାଗୁନି।
ତୁ ବା ମତେ କହୁଥିଲୁ ତୋ ହାତ ବୁଲେଇଲେ ସାତ ଘର କାମ।
ହାତ ବୁଲେଇଲେ କାମ ଯେ, ବର୍ତ୍ତମାନ ମୋ ଦେହ ବ୍ୟସ୍ତ ଲାଗୁଛି ଖାଲି। ଦେହଟା ସିନା ଭଲ ହେଇଗଲେ ଯାହା କରିବି।
ତୁ ପାଖା ଯେ ମୁଣ୍ଡିଆ ମାରିଦେ।
ମାଇଚିଆଟା ହେଇଥାନ୍ତା।
ଆଉ ସେ ମା।
ଲୁଗା ଗୋଟେ ପିନ୍ଧି ଦେଇ।
ଆସିବ।
ଏ ଓ, ଖସିଗଲା ଲୁଗା ତାର।
ଓ।
ଏଟା ଗୋଟେ ସେଫ୍ଟି ପିନ୍ ମାରିଦିଅ, ଆଉ ଖସିବ ନାହିଁ। ମୁଁ ଆଣେ ସେଫ୍ଟି ପିନ୍। ସେଫ୍ଟି ପିନ୍ କୋଉଠି ବେ? କୁଆଡ଼େ ଯାଇଛି ସେ? ହେଇଠି ହେଇଠି ହେଇଠି, ଆଦେହରୁ ଗୋଟାଏ ନେ। ମୋର ବଡ଼ ବି ଛୋଟ ଭାଙ୍ଗି ଯାଇଛି। ଶୋଇବାକୁ ନିଦ ଆଇଲାଣି, ଉଠିଲାଣି ଦିନ। ଇଆଡ଼େ ଟିକେ ଅନେଇଲୁ, ଇଆଡ଼େ ଟିକେ ଅନେଇଲୁ, ଗେଲୁ ଗେଲୁ ଟିକେ ଅନା।
ମୁଁ ତେଲୁଗୁ ସୁନ୍ଦର, ତେଲୁଗୁ ସୁନ୍ଦର ଭିଡିଓ ଗୋଟେ କରିଦେଲୁ।
ନାଚିଲେ ହବ ନା ନାଚିବନି? ଗାଲରେ ହାତ ଦେଇ ନାଚିଲ। ମୁଁ ତ ପରିସ୍ରା କୁଣ୍ଡେଇ ହଉଛି ଲୋ। ବୋହୂ ହେଇଛୁ, ବୋହୂ ମାନେ ବୁଲିବାକୁ ଯାଆନ୍ତିନି, ଘର କଣରେ ରହନ୍ତି ବୋହୂ ମାନେ।
ମାନେ ଘରେ ରହନ୍ତି।
ଘରେ ରହନ୍ତି। ରୁଟି କରିବୁ, ରୋଷେଇ ଓହ୍ଲେଇ ଦେବୁ, ଆଉ ବୋହୂ ହବନି।
ବାବା ଗୋଟେ ମୁଣ୍ଡିଆ ମାରିବୁନି ବାବାକୁ? ଆଉ ବାବା ଗୋଟେ ମୁଣ୍ଡିଆ ମାରିବୁନି? ବୋହୂ ହେଇଛୁ। ନାଇଁ, ବାବା ଯିବନି। ବାବା ସକାଳୁ ଯାଇକି ତାଙ୍କ ଗୋଡ ହାତ କଣ ହେଇଯିବନି, ସେ ଆଉ ଯିବେନି, ମିଛେ ଦିଟାକୁ ନେବେନି। ଆରେ ବାବା ଗୋଟେ ମୁଣ୍ଡିଆ ମାରିଦେ, ବାବା ଗୋଟେ ମୁଣ୍ଡିଆ ମାରିଦେଲୁ ଧନ।
ମାରିଦବ ସେଇଠି ସାର୍।
ରୁହ ଟିକେ, ସେ ମୁଣ୍ଡିଆ ମାର, ମାରି ମାରୁ। ବାବା ଗୋଟେ ମୁଣ୍ଡିଆ ମାରେ, ଆଠେଇକି ଆଠେଇକି ମାଇକିନା ଭଳି ମୁଣ୍ଡିଆ ମାରୁଛି। ମାରେ ମାରେ, ମୁଣ୍ଡିଆ ମାରିଦେଲୁ। ବୋଉର କି ମୁଣ୍ଡିଆ!
ଗାଁ ପୁଲିସ ସ୍ତ୍ରୀ ଲୋକ ଭଳିଆ ଦେଖା ହଉଛି।
ଯାହା ଆଣିଛ ମତେ ଦିଅ। ସେ ମୁଣ୍ଡିଆ ବାଲା ବୋହୁ, ବୋହୁ ମୁହଁ ଦେଖା ଦିଅ। କହ ବୋହୁ, କହୁନୁ ବୋହୁ ମୁହଁ ଦେଖା ଦିଅ। କହ ମୁହଁ ଦେଖା ଦିଅ।
ସେ ଠିକ ଯା ଆଇସ୍କ୍ରିମ।
ନଣ୍ଡୁ ରେ, ତତେ ଦେବି। ତୁ କଣ ମୋ ପୁଅ କି? ତୁ ଲୁଗା ହେଲା, ଲୁଗା ହେଲା, ଲୁଗା ହେଲା।
ପଢିଯିବ ଲାଗୁଛି।
ଲୁଗା ହେଲା, ଲୁଗାଟା ଗଲା।
ଆ ଲୁଗା ଓହ୍ଲେଇ ଦେବା, ଲୁଗା।
ନଣ୍ଡୁ ରେ।
ଆଇସ୍କ୍ରିମ ଖାଇବା ପାଇଁ ସବୁ କରିବ ସେ। ନାଇଁ, ସେ ନାଇଁ।
ସେଠି ପୁଣି ଫୁଟି ହେଇଯିବ। ବନ୍ଦ ହଉଛି ବାପା, ଛି।
ଏ ଲୁଗାଟା
ନାଇଁ।
ଝାଳ ଦିନ ଯାକ। ଚାଲନ୍ତୁ, ଗେଲୁ ଆମର ଖାଇ ପିଇକି ତ ଶୋଇ ପଡ଼ିଲାଣି, ଆଉ ଗୁଡୁଲ ଏପର୍ଯ୍ୟନ୍ତ ଶୋଇନି। ତାଙ୍କର ବାପ ପୁଅଙ୍କର ଚାଲିଛି ଠେସା ଠେସି ଟିକେ। ଢୋଲ ଢୋଲ ପୁଣି ବାହାରିଗଲାଣି।
କାଲି ପୁଣି ମଟନ ଖାଇବ।
ପୁଣି ମଟନ୍ ଖାଇଲେ ଆହୁରି ଢୋଲ ବାହାରିଯିବ। କାଲି ମଟନ୍ ଖାଇବାକୁ କାଲିଠୁ କହି ଚାଲିଛି ଡାଡିକି, ଡାଡି ମୁଁ ମଟନ୍ ଖାଇବି, ମଟନ୍ ଖାଇବି। ଡାଡି ପୁଅ ମଟନ୍ ଖାଇବ ବୋଲି ଡାଡି ଆଜି ଆକାଉଣ୍ଟରୁ ପଇସା ଉଠେଇକି ଆଣିଛି ମଟନ୍ ଖାଇବାକୁ। ମୁଁ କହିଲି କଙ୍କଡ଼ା ନେଇ ଆସ। କଙ୍କଡ଼ା ନେଇ ଆସିଲେ 400 500 ଭିତରେ ହେଇଯିବ। ପୁଣି ପଇସା ପତ୍ର ହେଲେ ଆମେ ମଟନ୍ ଆଣିକି ଖାଇବା। ଗୋଟେ କ'ଣ ସମୟ ପଳଉଛି ନା, ଆମେ କୁଆଡ଼େ ଚାଲି ଯାଉଛେ ନା। ପୁଅ କହିଛି ମୋର ମଟନ୍ ଖାଇବାକୁ, ଆକାଉଣ୍ଟରୁ ଆଜି ପଇସା ଉଠା ହେଇକି ଆସିଛି ମଟନ୍।
ଆକାଉଣ୍ଟରେ ପଇସା ରଖିଲେ କଣ ମୋ କଥା ରହିବ? ମୁଁ ମୋର ଆଶା କରୁଛି ଯଦି ବୋପା ହେଇଛି, ଛୁଆଙ୍କୁ ଖାଇବାକୁ ଦେଇପାରିଲିନି, ବୋପା ଜନ୍ମ ଦେଇଛ। ଆକାଉଣ୍ଟରେ ପଇସା ରହୁଛି କଣ ପାଇଁ? ତାଙ୍କରି ମାନଙ୍କ ପାଇଁ ରହୁଛି।
ଆରେ ଆର ରବିବାର ଖାଇଥାନ୍ତ।
କାହିଁକି?
ଏଇନେ ପଇସା ପତ୍ର ଟିକେ ମାନେ ଆମକୁ ବହୁତ ସର୍ଟେଜ୍। ମାନେ ଆକ୍ଚୁଆଲି ସତ କହିବାକୁ ଗଲେ ଅଗଷ୍ଟ ମାସରୁ ଆମକୁ ପୁରା ସର୍ଟେଜ୍ ପଡ଼ିଛି, କାହିଁକିନା ପୁରା ଟଣା ଓଟରା। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବରକୁ ଟିକେ ହୁଏତ ଫ୍ରି ହେବ, କାହିଁକିନା ଏଇ ମାସରେ ଗୁଡୁଲର ସ୍କୁଲ ଫିସ୍, ମାନେ ତାଙ୍କର କ୍ୱାର୍ଟରଲି ଦିଆହେଉଛି ନା, ଏଇନା କ୍ୱାର୍ଟରଲି ନେବେ। ତାପରେ ସବୁ କିସ୍ତି ଅଛି, ଲୋନ୍ କିସ୍ତି, ଟ୍ୟୁସନ୍ ଫିସ୍ ସବୁ, ମାନେ ପୁରା ଟଣା ଓଟରା। ଆଉ କ'ଣ କରିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଏମିତି ଚାଲିଥାଏ। ତାକୁ ସବୁ ଦେଖିବାକୁ ପଡ଼େ, ମ୍ୟାନେଜ୍ କରିବାକୁ ପଡ଼େ, ସବୁ ଦେଖିବାକୁ ନା ମ୍ୟାନେଜ୍ କରିବାକୁ ପଡ଼େ। ମୋର ବି ମେନ୍ ହେଲା ଅଗଷ୍ଟ ସେପ୍ଟେମ୍ବରରେ ଆମର ପ୍ରବଳ ମେଡ଼ିସିନ ଖର୍ଚ୍ଚ ଯାଇଛି, ଯାଇନି? ପ୍ରବଳ ମେଡ଼ିସିନ ଖର୍ଚ୍ଚ। ମୋ ଗୁଡୁଲର ତ ଥଣ୍ଡା ମେଡ଼ିସିନ ଛାଡ଼ ନାହିଁ, କେବଳ ଗେଲୁର ଟିକେ ଛାଡ଼ ଅଛି। ତଥାପି ତାର ତ ମଝିରେ କାନ ପାଇଁକା ଗଲା 800 1000 ଟଙ୍କା, ଫିସ୍ ହେଇକି ଗଲା। ସାର୍ଙ୍କର ତ ଚାଲିଛି ସେମିତି।
ମୋର କଣ?
ତମ ମେଡ଼ିସିନ ଖାଉନ କ'ଣ? ଥଣ୍ଡା ଜ୍ୱର ଖାଉନ?
କାହିଁକି କାହିଁକି ମୁଁ ଥଣ୍ଡା ଜ୍ୱର
କିନ୍ତୁ ତମେ ତ ଡାଇବେଟିସ୍ ମେଡ଼ିସିନ ଖାଉଛ ନା ନାଇଁ?
ଡାଇବେଟିସ୍।
ସିଏ ତ 2.5-3 ହଜାର ମାସକୁ ଯାଉଛି ସେ ବାଟିକା।
ଏତେ ପଇସା ମୁଁ କାହିଁକି?
ଆଉ କେତେ?
ମୋର ମାସରେ 1000 1500 ଟଙ୍କା ଯାଉଛି।
ଆଉ ମୋର ତ ସବୁବେଳେ ଥଣ୍ଡା। ତାପରେ ମୁଁ ଏଇ ଯେଉଁ ଇଏ ପାଇଁ ମେଡ଼ିସିନ ଖାଉଛି, ତାପରେ ବିଭିନ୍ନ ପ୍ରକାର ମେଡ଼ିସିନ। ଇଆଡ଼ୁ ମୋର ୟୁରିନ୍ ଇନଫେକ୍ସନ୍ ହେଇଯାଏ। ତାପରେ ଯେହେତୁ ଏଇଟା ମୋର ଜନ୍ମ ମାସ, ଭାଦ୍ରବ ମାସରେ ମୁଁ ଜନ୍ମ ହେଇଥିଲି, ଆରମ୍ଭରୁ ମୋ ଦେହ ଖରାପ। ମୁଁ ଜାଣିଛି ମାସଟା ଯାକ ମୋ ଦେହ ଖରାପ ରହିବ, ବିଲକୁଲ ବି ଭଲ ରହିବନି। ମୋ ସମୟ ବି ଭଲ ନାହିଁ, ମୋ ୟୁଟ୍ୟୁବ୍ ଭିଡ଼ିଓ ଭ୍ୟୁ ହେଉନି। ମାନେ ମୋ ବେଳା ଦେହ ବି ଖରାପ, ମୋ ସମୟ ବି ଖରାପ, ମୋର ସବୁ ଖରାପ ଚାଲିଛି। ଚାଲ ଦେଖାଯାଉ କେଉଁଦିନ ମୋ ଭାଗ୍ୟ, ମୋ ସମୟ ସବୁ ସୁଧୁରୁଛି। ଆଉ ଆଜି ଦିନଟା ତ ମୋ ଦେହ ଭଲ ନଥିଲା, ଭାବୁଥିଲି ବ୍ଲଗ୍ କରିବିନି, ସେଇଥିରେ ଠୁକୁମୁକୁ ବ୍ଲଗ୍ ଚଲେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.